ପଶ୍ଚିମରେ ନିଆଁ, ଉପକୂଳରେ ଝାଞ୍ଜି, ଜନଜୀବନ ଅସ୍ତବ୍ୟସ୍ତ। ଏ ପରିସ୍ଥିତି ଆଉ 2 ଦିନ ଲାଗି ରହିବ। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, 2-3 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଫଳରେ ତାପମାତ୍ରା ସାମାନ୍ୟ କମିପାରେ।
ଘରୁ ବାହାରିବା ଏବେ ମୁସ୍କିଲ, ଘରେ ରହିବା ବି ସହଜ ନୁହଁ। ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାରେ ତାତି ଅଧିକ। ଉତ୍ତର ପଶ୍ଚିମ ଭାରତରୁ ବହୁଛି ଗରମ ପବନ। ଫଳରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଅତ୍ୟଧିକ ଗରମ। ତାପମାତ୍ରା 40ରୁ 45 ରହୁଛି। ଏହି ଅଞ୍ଚଳଗୁଡ଼ିକରେ ଆହୁରି 2 ଦିନ ରହିବ ଗ୍ରୀଷ୍ମ ପ୍ରବାହ।
ଟିଟଲାଗଡ଼ ତାପମାତ୍ରା ତ ଏଛେନ୍ 46 ଡିଗ୍ରୀ ଉପରେ ଚାଲିଛି। ଆର୍ ଅତି ଜରୁରୀ ନି ପଡ଼ଲେ ତ ଘରୁ ବାହାରି ନାଇଁ ହେବାର୍, ଯେନ୍ ରେଟ୍ରେ ଖରା ହଉଛି ଯେ। ଆମେ ଘରୁ ବାହାରିଲା ବେଲେ ଆମେ ଚଷମା, ଗାମଛା, ଟୋପି ସବ୍ ଧରିକିନା ବାହାରୁଛୁ, ସାଙ୍ଗେ ପାଏନ୍ ବୋତଲଟେ ଧରିକିନା ବାହାରୁଛୁ।
ଜିନିଷ ହେଲା ତ 45 ଡିଗ୍ରୀ ସରକାର ଆଡ଼ୁ ଦେଖା ହେଉଛି, ପ୍ରକୃତି କିନ୍ତୁ 46 47 ତକ୍ ଖରା ହେଉଛି। ଆର୍ 9 ବଜା ପରେ ତ ବାହାରି ଏକା ନାଇଁ ହେବାର୍ ଘରୁ, ଆଉ ପୁରା ଜନଶୂନ୍ୟ ବାଗି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା କି ବେପାର ପାତି ବି ଲୋକର ମାନେ ସବୁ ଜିନିଷ ଅସୁବିଧାରେ ପଡ଼ୁଛନ୍।
वेस्टर्न पार्ट में आपका हीट वेव कंडीशन 11 डिस्ट्रिक्ट्स में जो हमने दिया है, वहाँ टेम्परेचर्स मोर देन 41, 42, even कुछ जगह में 45 भी है। टिटलागढ़, सोनपुर एंड नुआपाड़ा, इसमें 45 एंड और मोर है। तो इसमें हीट वेव कंडीशन और 2 दिन रहेगा।
ଉପକୂଳ ତାପମାତ୍ରା ଅପେକ୍ଷାକୃତ କମ୍, କିନ୍ତୁ ଏଠାରେ ଗୁଳୁଗୁଳି ଅଧିକ। ଫନି ଯିବା ପରେ ଏଠାରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଛି। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି। 2-3 ଦିନ ପର୍ଯ୍ୟନ୍ତ ଏ ଯନ୍ତ୍ରଣାରୁ ମୁକ୍ତି ମିଳିବା ସମ୍ଭାବନା କ୍ଷୀଣ।
भुवनेश्वर में टेम्परेचर लास्ट 36.8 था कल, आज भी 37 38 का बीच में रहेगा, 37 के आसपास ही रहेगा। तो बट ह्यूमिडिटी ज़्यादा है, इसलिए डिस्कम्फर्ट वेदर प्रिवेल करेगा। और थंडरस्टॉर्म एक्टिविटी आज ज़्यादा चांसेस नहीं है। मेनली एक दो जगह में आपका एक्सट्रीम साउदर्न डिस्ट्रिक्ट्स में मालकानगिरी, कोरापुट, रायगढ़, गजपति, इसमें होने का चांसेस है। फिर एक दो दिन का बाद आपका थर्ड डे से थंडरस्टॉर्म एक्टिविटी इंक्रीज होने का चांसेस है। फिफ्थ डे में thunderstorm activity throughout coastal Odisha, interior Odisha में भी एक दो जगह में होने का चांसेस है।
ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 2 ଦିନ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଟିଟଲାଗଡ଼ରୁ ସନତ ପାଢ଼ୀ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।